ହାଇ ଫ୍ରେଣ୍ଡସ୍, ଆମ ଘରେ ଏବେ IPL ଦେଖା ଚାଲିଛି। ସମସ୍ତେ ବସିଯାଇଛନ୍ତି ଦେଖିବାକୁ IPL। IPL ଦେଖୁ ଦେଖୁ ପ୍ଲେୟାରମାନଙ୍କୁ ଦେଖିଲା ବେଳକୁ ମୋର ୟୁଭର ଛୋଟବେଳର କଥା ମନେ ପଡ଼ିଯାଉଛି। ୟୁଭ ଖାଲି ପାଗଳ ହେଇଯାଉଥିଲା, ମୁଁ କିଛି ଜବ୍ କରିବିନି, ମୁଁ କିଛି କରିବିନି, ମୁଁ ଖାଲି ଖେଳିବି, ମୁଁ ବଡ଼ ହେଲେ ମୁଁ କ୍ରିକେଟ୍ ଖେଳିବି। ସେଥିପାଇଁ ଛୋଟବେଳରେ ନିଜେ ନିଜେ ସବୁ କାଟିକି ଗ୍ଲୋଭ୍ସ, ପ୍ୟାଡ଼୍ ସବୁ ବନେଇ ପକାଉଥିଲା। ଆଉ 24 ଘଣ୍ଟା ଖାଲି ବଲ୍ ଧରିକି ବାଡ଼େଇ ଦେବ ଚାରିଆଡ଼େ। ସେଇଟା ଏଇଟା ଏବେ ଦେଖିଲା ବେଳକୁ ମୋତେ ମନେ ପଡ଼ୁଛି। କ'ଣ ଆସିଛି ଦେଖନ୍ତୁ। ସମ୍ ଅଫିସରୁ ଆସିଲା ବେଳକୁ ନେଇକି ଆସିଛନ୍ତି। ଏଇଟା ଖାଇସାରିଲା ପରେ ଆମେ ବାହାରିବା କୁଆଡ଼େ?
ଦେଖା ବି ଯାଉନି।
କ'ଣ ଏଇଟା ଦେଖିଲେ?
ସମୋସା।
ଆସନ୍ତୁ ଖାଇବା ଗରମ ଗରମ ସମୋସା। ମୁଁ ଚା ବନେଇକି ଆଣୁଛି।
ଏଇ ତ ଖାଇବା ରୁ ମୁଁ ଚା ନେଇକି ଆସୁଛି। ସସ୍ ନେବ? ଦରକାର ନାହିଁ ସସ୍, ସେମିତି ଖାଇଦେବେ। ଚା ଆଣୁଛି ରହିଥା।
10ଟା ହେଇଥିଲା।
ମୁଁ ଗୋଟେ ଖାଇଦେଇଛି, ଠକେଇ ଦେଇଛି ଭାବିଲ ନା କ'ଣ? ଚାय ବନେଇବା।
ଆଜି ମିଟୁ ଭାଇ ଆଉ ମାମନୁ ଆମକୁ ଡାକିଛନ୍ତି ତାଙ୍କ ଘରେ। ଚିଙ୍କି ଜବ୍ ପାଇଛି ବୋଲି ଗୋଟେ ଧନ୍ୟବାଦ ପ୍ରାର୍ଥନା ତାଙ୍କ ଘରେ ରଖିଛନ୍ତି, ତା ସାଙ୍ଗରେ ଡିନର।
କମ୍ ନା।
ଚା ପିଇ ସାରିଲା ପରେ ରେଡ଼ି ହେବା ଆଉ ଯିବା। ମୋ ସହିତ ଆସନ୍ତୁ, ଯିବା ସେଇଠି।
तुम सा कोई नहीं, तुम सा कहीं नहीं, अब है पूरा यकीन, तुम सा कोई नहीं, तुम सा कोई नहीं, तुम सा कहीं नहीं, अब है पूरा यकीन, तुम सा कोई नहीं। यीशु मसीह, ओ महिमा तेरी गाए आसमां, गाए ये ज़मीं, यीशु मसीह, ओ महिमा तेरी गाए आसमां, गाए ये ज़मीं, तुम सा।
ଆଉ ସେ ଆମକୁ ସେଇ ପ୍ରଭୁଙ୍କ ବାକ୍ୟ 5 ମିନିଟ୍ 10 ମିନିଟ୍ ଦେବେ, ଆଉ ତାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟକୁ ଯିବା।
8:40 ହେଲାଣି। ସମସ୍ତେ ଆଉ ବାକ୍ୟ ଶୁଣିବାକୁ ଅପେକ୍ଷା କରିନାହାନ୍ତି। ସମସ୍ତଙ୍କୁ ନମସ୍କାର। ଟିକେ ଖାଲି ରିଲାକ୍ସ ହେବା ପାଇଁ କହିବି, ଗୋଟିଏ ନର୍ସରୀ ସ୍କୁଲ ଅଛି। ସେ ନର୍ସରୀ ସ୍କୁଲରେ ଟିଚର ମାନେ କହିଲେ, ଗୋଟେ ବାସ୍କେଟରେ ଆପଲ୍ ଅଛି, ସବୁ ପିଲାମାନେ ଆସି ଗୋଟିଏ ଗୋଟିଏ ଆପଲ୍ ନେଇକି ଯାଅ। ଆଉ ସେ ସମୟରେ ସମସ୍ତେ ଗୋଟିଏ ଗୋଟିଏ ମାତ୍ର ଆପଲ୍ ନେଲେ। ଆଉ ସେ ସମୟରେ ଆଉ ଗୋଟିଏ ସେଇ ସ୍କୁଲର ପିଲା ସେ ଦେଖୁଥାଏ। ଟିଚର ମାନେ କହିଲେ, ସେପଟେ ଆଉ ଗୋଟେ ଜାଗାରେ ବାନାନା ଅଛି, ସେଟା ମଧ୍ୟ ନିଅ ବୋଲି କହିଲେ। ସେ ପିଲା କଣ କଲା, ଗୋଟେ କାଗଜରେ ଲେଖିଲା ଯେ ଟିଚର କହିଥିଲେ ଏଠାରେ ସମସ୍ତେ ଗୋଟେ ଗୋଟେ ନବ, କାରଣ ସମସ୍ତେ ଖ୍ରୀଷ୍ଟିଆନ ପିଲାମାନେ ଥିଲେ। ସେମାନେ କହିଲେ ଈଶ୍ୱର ଦେଖୁଛନ୍ତି, ତୁମେ ଯଦି ଲୁଚେଇକି ଦିଟା ନେଇଯିବ ତାହେଲେ ପ୍ରଭୁ ଦଣ୍ଡ ଦେବେ। ପିଲାମାନଙ୍କୁ ସେମିତି ଶିଖାଯାଏ। ସେ ପିଲା ଟିକେ ଚାଲାକ ଥିଲା, ସେ ଗୋଟେ କାଗଜରେ ଲେଖିଦେଲା ଆଉ ଏଟାରେ ଚିପକେଇ ଦେଲା ଯୋଉଠି ବାନାନା ଅଛି, ସେଠି ଲେଖିଦେଲା ଯେ ଈଶ୍ୱର ଆପଲକୁ ଜଗିଛନ୍ତି, ତେଣୁ ବାନାନା ଯିଏ ଯେତେଟା ଇଚ୍ଛା ନେଇପାରିବେ। ବୁଝିହେଲା? କିଏ ହସିଲେନି? କଟକରୁ ଆସିଥିବା ପରିବାରର ପ୍ରତ୍ୟେକଙ୍କୁ, ଆମ ପ୍ରିୟ ମଣ୍ଡଳୀର କର୍ମକର୍ତ୍ତା ସମସ୍ତଙ୍କୁ, ବିଶେଷ କରି 6 ପଦ କିଏ ଗୋଟେ ପଢ ଟିକେ ଦୟାକରି ଯେ ପାଇବ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ଧନ୍ୟବାଦ। ତିନୋଟି ବିଷୟ ଲେଖାଯାଇଛି, କୌଣସି ବିଷୟରେ ଚିନ୍ତିତ ହୁଏନି। ଜଗତ ଏପରି ଗୋଟେ ସ୍ଥାନ, ସବୁବେଳେ ଚିନ୍ତା କରିବା ପାଇଁ ଛାଡ଼ି।
गिन गिन के स्तुति करो, बेशुमार तेरे दानों के लिए। तूने अब तक संभाला मुझे अपनी बाहों में लिए हुए। तूने अब तक संभाला मुझे अपनी बाहों में लिए हुए। गिन गिन के स्तुति करो, बेशुमार तेरे दानों के लिए। तूने अब तक संभाला मुझे अपनी बाहों में लिए हुए। तूने अब तक संभाला मुझे अपनी बाहों में लिए हुए।
ବର୍ଥଡେ ପାଳନ କରିକି ଯାଉ, ସେଠି ତାର କଲିଗ୍ସ ମାନଙ୍କ ସହିତ ବସିକି ମିଶିକି ବର୍ଥଡେ ସେଦିନ ପାଳନ କରିବ। ଆଉ ସେଇ ଆଡଭାନ୍ସ ବର୍ଥଡେ ପାଇଁ ଆମମାନେ ବର୍ତ୍ତମାନ ମୁଁ ଅନୁରୋଧ କରିବି ପାଳକବାବୁଙ୍କୁ, ପ୍ରଥମେ ପ୍ରାର୍ଥନା କରିବେ, ତାପରେ ଆମେ ବର୍ଥଡେ ସଙ୍ଗ ଗାଇବା, ତାପରେ କେକ୍ କାଟିବା।
ସବୁ ଛୁଆ ମାନେ, ସବୁ ଛୁଆ ଏଇଠି ଆସ ଦିଦି ପାଖକୁ। ସବୁ ଛୁଆ ଦିଦି ପାଖକୁ ଆସ।
ହଉ, ପ୍ରାର୍ଥନା କରିବା। ଆମେ ସବୁ ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରିବା। ପ୍ରେମ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ, ତୁମରି ଦୟା ଅନୁଗ୍ରହ ପ୍ରତ୍ୟେକଙ୍କ ପାଇଁ ଯେ ଯଥେଷ୍ଟ ତାହା ତୁମେ କହିଅଛ। ଏ ସମୟରେ ପ୍ରଭୁ, ଚିଙ୍କି ପାଇଁ ଆମେ ପ୍ରାର୍ଥନା କରିଥିଲୁ, ତୁମେ ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟ ସାରି ପ୍ରଭୁ ଏ ସ୍ଥାନକୁ ଆସି ଆନନ୍ଦର ସମୟରେ ଧନ୍ୟବାଦର ଏଇ ସମାରୋହରେ ଏକତ୍ର ରହିବା ପାଇଁ ସାହାଯ୍ୟ କରୁ କରୁ ପ୍ରଭୁ, ଆସନ୍ତା ମାସରେ ଯେଉଁ ଜନ୍ମଦିନ ରହିଛି, ତଥାପି ପ୍ରଭୁ ସେ ଯେହେତୁ ରହିପାରିବ ନାହିଁ ଆଜି ପରିବାର ସହିତ, ଆତ୍ମିକ ବିଷୟ ଯେପରି ସେ ଅନ୍ୱେଷଣ କରିବ ଆଉ ତାହା ପ୍ରାପ୍ତ ହେବ, ସେଥିପାଇଁ ଆତ୍ମାଙ୍କ ସାହାଯ୍ୟରେ ତା ଜୀବନରେ କଥା କହି ତୁମେ ତାକୁ ପରିବର୍ତ୍ତନ କରି ଓ ପ୍ରଭୁ, ଆତ୍ମିକ ଭାବରେ ମଧ୍ୟ ତାର ଯେଉଁ ଆଶା ଆକାଂକ୍ଷା ତା ଜୀବନରେ କରିବା ପାଇଁ ଅଛି, ତାହା ସଫଳ କରି ତୁମେ ଗୌରବ ପାଅ। ପରିବାର, ବାପା ମା, ଅନ୍ୟାନ୍ୟ ସମସ୍ତ ବନ୍ଧୁବର୍ଗ ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କରୁ କରୁ ଚିଙ୍କିକୁ ତୁମ ହସ୍ତ ରଖୁଛୁ, ତୁମେ ବହୁଳ ଭାବେ ତାକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
Happy birthday to you. God bless you. God bless you. May God bless you, Chinki dear. Birthday to you.
ଗୋଟେ ମିନିଟ୍।
ତ 2 ଦିନ ପାଇଁ କାଲି କାଲି ଅଛି, ତାର କାଲି ରିହର୍ସାଲ ଥିଲା, ଯୋଉ କନଭୋକେସନ୍, ତ ସେଇଥିପାଇଁ କାଲି ଆସିଲା, ଆଜି ତାର
ହଁ, ନେବୁ ନେ। ହଁ, ଅଜାଙ୍କୁ ଦେବି ନେ। ଖାଇବୁନି?
ଅଜାକୁ ଦେବୁ।
ମାମାକୁ ଦେଇଦେ, ମାମାକୁ ଦେଇଦେ, ଯା ମାମିକୁ ଦେଇଦେ। ପଠଉନୁ କାହାକୁ।
ଦେଖାଅ।
ତାଙ୍କୁ ଦେଖାଅ ଚାଟିଲା ବେଳକୁ।
ଠିକ ସେ ନା ଆଉ କାହାକୁ ନେଇ ଆସୁଛ? ଆଉ ଟିକେ
ନେଇ ନେ।
ଏପଟେ ଚାଟିଦେଲି ପୁରା।
ବହୁତ ଅଟା ଲାଗିଛି।
ଆଉ ସଫା କରିବାକୁ ପଡିବ ନା?
ଚଟା ଚଟା ଦିଏ ନ ତ କହିବ।
ନାଇଁ ନା, ପୁଚୁକୁ ଟିକେ ଦିଅ ଦିଅ। ନାଇଁ ନାଇଁ ନାଇଁ, ଏତେ ଖରାପ କଥା। ନିଅ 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 ନିଅ, ଟିକେ
ପୁଚୁ ପୁଚୁ ପୁଚୁ।
ପୁଚୁକୁ ଟିକେ ଦେଇଦିଅ। ମତେ ନିଜକୁ ନିଅ।
ପୁଚୁ ନା ପୁଚୁ।
ସଫା କରିଦେଲି।
Thank you.
ଇଏ କରିଦିଅ ଏଟାକୁ, ଆଉ ଥରେ ଇଏ କରିକି ଲାଗିଦିଅ।
ମତେ ରୁମ୍ ଲଗେଇ ଦେଇଥିଲା ଘରେ। ମୁଣ୍ଡ ଭାଇ, ଟିକେ ମୁହଁ ଦେଖାଅ। କାଜୁଟା ଗୋଟେ ଭଲରେ ଦେଖାଯାଉଛି। କଣ ବାଢୁଛ? ଓ, ତମେ ଯାଅ, ଭଲ ଜିନିଷ ମତେ ଟିକେ ଦେଖିବ। ସତରେ ଦେଖଉନ ରସଗୋଲା, ଗୁଲାବଜାମୁନ ଦେଖ।
ଥିଲେ ତ ଦେଖିବୁ, ରସଗୋଲା ତ ନାହିଁ।
ଦେଖେଇ ଦିଅ ଟିକେ। ମୁହଁ ଟିକେ ଦେଖେଇ ଦିଅ। ଚିଙ୍କି, ସରପ୍ରାଇଜ ଥିଲା ଏସବୁ। କେମିତି ଲାଗିଲା? ଇଣ୍ଟରଭ୍ୟୁ ନେବା ଚିଙ୍କିର କେମିତି ଲାଗିଲା? ବାବା ମାର ଆୟୋଜନ।
Very much surprised.
Chinki ପାଇଁ ଏଇଟା ପୁରା ସରପ୍ରାଇଜ୍ ଥିଲା। ତାକୁ ଜଣା ହିଁ ନଥିଲା ଏସବୁ ଭୋଜି ଅଛି ବୋଲି। ସେ ଆସିକି ମାନେ ସେଇ ଲୋକ ଯେତେବେଳେ ଆସିଲେ, ସେ ସେତେବେଳେ ଜାଣିଲା ହିଁ। ବିଚରା ମୋର ଗୋଟେ ବୋଲି ଆଉ ସାନ ଦିଅର ଅଛ। ବଢିଆ ଦେଖାଯାଉଛି ରେ, ପୁରା ହାଇଦ୍ରାବାଦ ଥିଲୁ।
ଫଟୋ ଉଠେଇ ଦେଲୁ, ଫଟୋ।
ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି, କିଏ କିଏ ଖାଉଛନ୍ତି, କୋଉମାନେ କୋଉମାନେ ଗପୁଛନ୍ତି। ରହିବା, ତମ ଛାଇ ପଡ଼ିଯାଉଛି। ଖାଇଦେଲ।
ତମକୁ ଡକା ହେଇଛି ଆଜି?